ଜୟ ଜଗନ୍ନାଥ, ନମସ୍କାର ସାଙ୍ଗ। ବେଳେବେଳେ ଆମ ଲାଇଫ୍ରେ ଏତେ କିଛି ବଡ଼ ପ୍ରୋବ୍ଲେମ୍ ନଥାଏ, ତାପରେ ବି ଆମେ ଡିପ୍ରେସ୍ ରୁହନ୍ତି, ଦୁଃଖୀ ରୁହନ୍ତି। କେବେ ମାର୍କ କରିଛନ୍ତି? ଯଦି ଆପଣ ମାର୍କ କରିବେ, ତାହେଲେ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ଅଛି ଯେଉଁଥିପାଇଁ ଆପଣଙ୍କୁ ଖୁସି ରହିବା କଥା, କିନ୍ତୁ ଆପଣ ଖୁସି ନାହାନ୍ତି, ଆପଣ ଦୁଃଖରେ ଅଛନ୍ତି। ବେଳେବେଳେ ତ ଏମିତି ଲୋକ ଅଛନ୍ତି ଯେଉଁମାନେ ଡିପ୍ରେସ୍ ହେଇଯାନ୍ତି, ମୋତେ ପଚାରନ୍ତି, ଭାଇ, ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତାପରେ ବି ମୁଁ ଦୁଃଖୀ କ'ଣ ପାଇଁ? ଏମିତିଆ ବହୁତ ଲୋକ ଅଛନ୍ତି। ଯଦି ଆପଣ ବି ସେଇଭଳିଆ ଲୋକ, ଆପଣ ବି ସବୁବେଳେ ମନ ଦୁଃଖରେ ରହୁଛନ୍ତି, ସବୁବେଳେ ଗୋଟେ ଶାନ୍ତି ନାହିଁ ମନ ଭିତରେ, ଖୁସି ନାହିଁ, ବିନ୍ଦାସରେ ହସି ପାରୁନାହାନ୍ତି, ବୁଲାବୁଲି ଖେଳା ଖେଳି ଯେମିତି ଗୋଟେ ଆଗରୁ ଯେମିତି ରହୁଥିଲେ ଛୋଟବେଳେ, ସେଇ ଟାଇପ୍ର ରହିପାରୁନାହାନ୍ତି, ଖୁସି ସବୁବେଳେ ଶାନ୍ତିରେ, ତାହେଲେ ଏ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓରେ ସାଙ୍ଗ ଯାହା ଯାହା କହିବି ନା, ଯଦି ଆପଣ ସେଇଟା କଲେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 2 ଦିନ କରିଥିବେ, 3 ଦିନ ବେଳକୁ ଆପଣଙ୍କୁ ବହୁତ ଖୁସି ଲାଗିବ, ଭିତରୁ ବଢ଼ିଆ ଲାଗିବ, ବିନ୍ଦାସ ଲାଗିବ। ଆଉ ଖାଲି ଖୁସି ଲାଗିବନି, ଆପଣ ଜୀବନରେ ଉନ୍ନତି ବି କରିବେ, ଆପଣଙ୍କର ଫାଇନାନ୍ସିଆଲ ଉନ୍ନତି ବି ହେବ, ଯେଉଁ କାମ କରୁଛନ୍ତି ସେଥିରେ ବି ଉନ୍ନତି ହେବ, ଯଦି ପାଠ ପଢ଼ୁଛନ୍ତି ତାହେଲେ ପାଠ ବି ଭଲ ପଢ଼ିବା ପାଇଁ ଲାଗିବେ, ଉନ୍ନତି ହେବ। ତ କ'ଣ ଚାଲନ୍ତୁ ଜାଣିବା। ଫାର୍ଷ୍ଟ କଥା ସାଙ୍ଗ, ଆପଣ ଯେତେବେଳେ ବହୁତ ଖୁସି ଥାଆନ୍ତି, ସେତେବେଳେ ହିଁ ଆପଣ ଭଲରେ ନିଜର ଯେଉଁ କ୍ଷମତାଟାକୁ ଉପଯୋଗ କରିପାରନ୍ତି। ଆପଣ ଯେତେବେଳେ ପୁରା ଖୁସି ଥିବେ, ମନ ପୁରା ହାଲକା ଥିବ, ସେତେବେଳେ କିଛି ବି କାମ କରିବେ, ସେଥିରେ ମନ ଲାଗିବ ଆଉ ସେଇ କାମର ଆଉଟପୁଟ୍ ପୁରା ଅଲଗା ପ୍ରକାର ହେବ। ହଁ କି ନାହିଁ? ତାମାନେ ଆମେ କ'ଣ ଶିଖିଲେ ଯେ ଯେତେବେଳେ ଆମେ ଖୁସିରେ ରୁହନ୍ତି, ସେତେବେଳେ ଆମେ ଆମର କାପାସିଟିକୁ ଫୁଲ୍ ଫେଜ୍ରେ ଉପଯୋଗ କରିପାରନ୍ତି, ଫୁଲ୍ ସ୍କେଲ୍ରେ ଉପଯୋଗ କରିପାରନ୍ତି। ତ ଆମେ ଖୁସିରେ ନାହାନ୍ତି କ'ଣ ପାଇଁ? ଆକ୍ଚୁଆଲି ଆମେ ଖୁସିରେ ନାହାନ୍ତି କ'ଣ ପାଇଁ ସେଇଟା ଭାବନ୍ତୁ। ଖୁସିରେ ନାହାନ୍ତି ଏଥିପାଇଁ, ଆମକୁ ଲାଗୁଛି ଆମେ ଖୁସି ପାଇବା ପାଇଁ ଆମକୁ କିଛି ଦରକାର, ଆମ ପାଖରେ ନାହିଁ ଖୁସି ପାଇବା ପାଇଁ କିଛି ଜିନିଷ, ଆମକୁ କିଛି ଜିନିଷ ଦରକାର, ସେଇଟା ମିଳିଗଲେ ଆମେ ଖୁସି ହେଇଯିବା। କାହାକୁ ଗର୍ଲଫ୍ରେଣ୍ଡ ଦରକାର, କାହାକୁ ପଇସା ଦରକାର, କାହାକୁ ଘର ଦରକାର, କାହାକୁ ଭଲ ଜବ୍ ଦରକାର, କିଛି ନା କିଛି ଦରକାର ଲୋକଙ୍କୁ ଖୁସି ହେବା ପାଇଁ। ଲୋକ ଭାବୁଛନ୍ତି ଏଇ ଜିନିଷଟା ମିଳିଗଲେ ମୁଁ ଖୁସି ହେଇଯିବି। ଆକ୍ଚୁଆଲି ସେମିତି ହେବନି। ସେ ଜିନିଷଟା ମିଳିସାରିଲା ପରେ ଆଉ ଗୋଟେ ଇଚ୍ଛା ମନ ଭିତରେ ଉତ୍ପନ୍ନ ହେଇଯିବ, ସେଇ ଜିନିଷ ପାଇବା ପାଇଁ ପୁଣି ଆପଣ ଦୌଡ଼ିବେ। ସେ ଜିନିଷ ମିଳିସାରିଲା ପରେ ବି ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ସାଟିସ୍ଫାଇଡ଼ ନୁହଁ, ମୁଁ ସନ୍ତୋଷ ନୁହଁ। ତାହେଲେ ଉପାୟ କ'ଣ ସାଙ୍ଗ? ଉପାୟ କ'ଣ? କେମିତି ଆମେ ଖୁସିରେ ରହିବା, କେମିତି ଆମେ ଜୀବନରେ ଉନ୍ନତି କରିବା? ତ କହୁଛି ଶୁଣନ୍ତୁ। ଯେଉଁ ଦୁଇଟା ଉପାୟ କହିବି ନା, ତାକୁ କରିସାରିଲା ପରେ ଦେଖିବେ ତାପରେ କେମିତି ଫିଲ୍ ହେଉଛି। ଆଉ ଫିଲ୍ ଯେଉଁ ହେବ ନା, ଭଲ ଫିଲ୍ଟା, ସେଇଟା କମେଣ୍ଟ ବକ୍ସରେ ଲେଖିବେ 3 ଦିନ ପରେ। ଆଜି ଦେଖନ୍ତୁ, 3 ଦିନ ପରେ କମେଣ୍ଟ ବକ୍ସରେ ମନେଇକି ଲେଖିବେ ଯେ ଭାଇ, ମୁଁ ଏଇ ଜିନିଷଟା କଲି, ମୋ ଲାଇଫ୍ରେ ଉନ୍ନତି ହେଲା କି ମୋ ମନରେ ଉନ୍ନତି ହେଲା, ମୋ ମନରେ ଖୁସିର ଜୁଆର ଉତ୍ପନ୍ନ ହେଲା, ମୁଁ ସବୁବେଳେ ସାଟିସ୍ଫାଏ ରହିଲି, ହାଲକା ଫୁଲକା ରହିଲି। ତ ଚାଲନ୍ତୁ ଡେରି ନକରି ଜାଣିବା ସେ ଉପାୟ କ'ଣ। ସିମ୍ପଲ୍ ଜିନିଷ ସାଙ୍ଗ, ଲୋକମାନେ ଏଥିପାଇଁ ଖୁସିରେ ନାହାନ୍ତି କାରଣ ତାଙ୍କ ପାଖରେ ଯେଉଁ ଜିନିଷ ଅଛି ତାର ଭ୍ୟାଲୁ ସିଏ ବୁଝିପାରିନାହାନ୍ତି। ଯଦି ସତରେ ତାର ଭ୍ୟାଲୁ ସିଏ ବୁଝିଗଲେ, ତାହେଲେ ସିଏ ବହୁତ ଖୁସିରେ ରହିବେ। ତାଙ୍କ ପାଖରେ ଯାହା ଅଛି ସେଥିରେ ତାଙ୍କର ଧ୍ୟାନ ନାହିଁ, ତାଙ୍କ ପାଖରେ ଯାହା ନାହିଁ ଲୋକ ତାରି ଉପରେ ହିଁ ଧ୍ୟାନ ଦେଉଛନ୍ତି ଯେ ମୋର ଏଇ ଜିନିଷଟା ନାହିଁ, ମାନେ ନେଗେଟିଭ୍ ଜିନିଷ ଉପରେ ସବୁବେଳେ ଧ୍ୟାନ। କ'ଣ ନାହିଁ ସବୁବେଳେ ସେ କଥା ଭାବିବେ, କିନ୍ତୁ କ'ଣ ଅଛି ସେ କଥା ଭାବି କେବେ ଖୁସି ହେଇପାରିବେନି। ଯଦି ଆମେ ଆମ ପାଖରେ ଯାହା ଅଛି ତାର ମୂଲ୍ୟ ବୁଝିକି ଖୁସି ହେଇଯିବା, ସନ୍ତୋଷ ହେଇଯିବା, ସନ୍ତୋଷ ପାଇଯିବା, ତାହେଲେ ଆମଠୁ ଖୁସି ବେଶୀ ଆଉ କିଏ ଦୁନିଆରେ ହେଇପାରିବେନି। ତ ଆମ ପାଖରେ କ'ଣ ଅଛି ଆକ୍ଚୁଆଲି ସେଇଟା ଆମକୁ ରିଅଲାଇଜ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଜିନିଷ, ସକାଳୁ ଶୋଉଛନ୍ତି, ଶୋଇକି ଉଠିଲା ବେଳେ ଗୋଟେ ଖାତାଟେ ରଖିଥିବେ, ପେନ୍ଟେ ରଖିଥିବେ, ଆପଣଙ୍କ ପାଖରେ କ'ଣ କ'ଣ ଅଛି ତାର ଗୋଟେ ଲିଷ୍ଟ ବନେଇବେ। ଫାର୍ଷ୍ଟ ଉଦାହରଣ ମୁଁ ଦେଉଛି, ଫାର୍ଷ୍ଟ ଲେଖିବେ 1 ନମ୍ବର, ମୁଁ ଏବେ ଯାଏ ବଞ୍ଚିଛି, ମୋ ପାଖରେ ଜୀବନ ଅଛି। ଏଇଟା ଗୋଟେ ଛୋଟ କଥା ନୁହଁ ସାଙ୍ଗ। ପ୍ରତ୍ୟେକ ସେକେଣ୍ଡରେ ଏଠି 2ରୁ 3 ଜଣ ଲୋକ ମରନ୍ତି ପୁରା ବିଶ୍ୱରେ, ଆପଣ ମରିନାହାନ୍ତି। ଲୋକମାନେ କ'ଣ ଭାବନ୍ତି କହିଲ? ଲୋକମାନେ ଭାବନ୍ତି ସବୁବେଳେ ଅନ୍ୟ ଜଣେ ମରିବ, ମୁଁ ମରିବିନି କେବେ, ଏଇ କଥା ଭାବନ୍ତି। କିନ୍ତୁ ଯେଉଁମାନେ ମରୁଛନ୍ତି ପ୍ରତି ସେକେଣ୍ଡରେ, ସେମାନେ ବି ଭାବୁଥିବେ ଯେ ମୁଁ ମରିବିନି, ଆଉ ଜଣେ ମରିବେ, କିନ୍ତୁ ସେମାନେ ମରିଗଲେ। ତ ଆପଣଙ୍କ ପାଳି କେଉଁ ସେକେଣ୍ଡରେ ବି ପଡ଼ିପାରେ, କିନ୍ତୁ ଏବେ ଯାଏ ପଡ଼ିନି, ଏବେ ଯାଏ ଆପଣ ବଞ୍ଚିଛନ୍ତି। ସକାଳୁ ଉଠିକି ଲେଖନ୍ତୁ, ମୋ ପାଖରେ ମୋ ଜୀବନ ଅଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ କାଲିର ସକାଳ ବହୁତ ଲୋକ ଦେଖିପାରିବେନି। ବହୁତ ଲୋକ ନିଜର ପୁଅ, ଭାଇ, ବାପା, ଭଉଣୀ, ବହୁତ କିଛି ଜିନିଷ ହରେଇ ଦେବେ, ବହୁତ କିଛି ଲୋକ ଦୁଃଖୀ ଥିବେ। ତ ଆପଣ ଏବେ ଯାଏ ବଞ୍ଚିଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ହେ ପ୍ରଭୁ, ମୁଁ ଏବେ ଯାଏ ବଞ୍ଚିଛି, ମୋ ପାଖରେ ଜୀବନ ଅଛି। ଖୁସି ହୁଅନ୍ତୁ ଆପଣ ବଞ୍ଚିଛନ୍ତି ବୋଲି। ସକାଳୁ ଉଠିକି ହାପି ଫିଲ୍ ହୁଅନ୍ତୁ, ଯାହା ହଉ ମୁଁ ଆଜି ବଞ୍ଚିଛି, thank you ପ୍ରଭୁ, ମୋ ପାଖରେ ମୋ ଜୀବନ ଅଛି, ଧନ୍ୟବାଦ ଦିଅନ୍ତୁ। ତାପରେ ସେକେଣ୍ଡରେ ଆପଣଙ୍କ ପାଖରେ କ'ଣ, ଆପଣଙ୍କ ବାପା ମା ଅଛନ୍ତି କି ଆପଣଙ୍କ ସ୍ତ୍ରୀ ଅଛନ୍ତି କି ଗର୍ଲଫ୍ରେଣ୍ଡ ଅଛନ୍ତି, ଯେଉଁ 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 ଜିନିଷ ଆପଣଙ୍କ ପାଖରେ ଅଛି ସେଇଟା ଲେଖନ୍ତୁ। ମୋ ପାଖରେ ମୋ ବାପା ଅଛନ୍ତି କି ମା ଅଛନ୍ତି। ଯେତେବେଳେ ଲେଖିବେ ସେଇଟା ମାଇଣ୍ଡରେ ମନରେ ଭାବିବେ ଯେ ଆପଣଙ୍କ ମା ଆପଣଙ୍କ ପାଇଁ କ'ଣ କ'ଣ ଭଲ କାମ କରିଥିଲେ, କେଉଁ କେଉଁ ଜାଗାରେ ଆପଣ ଖୁସି ହେଇଥିଲେ ଆପଣଙ୍କ ମାଆଙ୍କ ପାଖରେ, ଆପଣଙ୍କ ମା ଡେଲି ଆପଣଙ୍କ ପାଇଁ କ'ଣ କ'ଣ କରନ୍ତି, କ'ଣ କ'ଣ କରିକି ଆପଣଙ୍କୁ ବଡ଼ କରିଛନ୍ତି, ଖୁସି କରିବା ପାଇଁ ଚେଷ୍ଟା, ସେଇ କଥାଟା ଭାବିବେ।
ଭାବି ସାରିଲା ପରେ ଆପଣଙ୍କ ମାଆଙ୍କ ମୂଲ୍ୟ ଆପଣ ବୁଝିପାରିବେ। ତାପରେ ଭିତରୁ ଅଟୋମେଟିକ୍ ଗୋଟେ ଧନ୍ୟବାଦର ଭାବନା ଆସିବ ଭଗବାନଙ୍କ ପ୍ରତି, ହେ ପ୍ରଭୁ ଧନ୍ୟବାଦ, ମୋ ପାଖରେ ମୋ ମା ଅଛନ୍ତି। ପୁଣି ଭାବିବେ କ'ଣ କ'ଣ ଆପଣଙ୍କ ପାଖରେ ଅଛି। ବହୁତ କିଛି ଜିନିଷ ଅଛି, ଯେମିତିକି କାହା ପାଖରେ ଗୋଟେ ଭଲ ସ୍ତ୍ରୀ ଥାଏ, କାହା ପାଖରେ ଗୋଟେ ଭଲ ଗର୍ଲଫ୍ରେଣ୍ଡ ଥାଏ, କାହା ପାଖରେ ବାଇକ୍ ଥାଏ, କାହା ଦେହ ପୁରା ସୁସ୍ଥ ଥାଏ। ସେଇଟା ବି ଲେଖିବେ, ମୋ ଦେହ ଏବେ ଯାଏ ବହୁତ ସୁସ୍ଥ ଅଛି, ମୋ ଦେହରେ କିଛି ବି ରୋଗ ନାହିଁ। କାରଣ ଆପଣଙ୍କ ଏଜ୍ର ଲୋକ ଯଦି ମେଡ଼ିକାଲ ଯିବେ, ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ପଡ଼ିଛନ୍ତି, କାହାର ଗୋଡ଼ ହାତ କଟିଯାଇଛି, କିଏ କ୍ୟାନ୍ସର ସହ ଲଢ଼ୁଛି, କିଏ ଯକ୍ଷ୍ମା ସହ ଲଢ଼ୁଛି, ବହୁତ କିଛି ରୋଗ ସହ ଲଢ଼ୁଛନ୍ତି ଆପଣଙ୍କ ଏଜ୍ର ଲୋକ। ତ ଆପଣଙ୍କ ଦେହରେ ସେମିତି କିଛି ରୋଗ ନାହିଁ ସାଙ୍ଗ। ତ ସେଇଟା ଭାବନ୍ତୁ, ମୋ ପାଖରେ ଗୋଟେ ସୁସ୍ଥ ଶରୀର ଅଛି, ହେ ପ୍ରଭୁ ବହୁତ ବହୁତ ଧନ୍ୟବାଦ। ଖୁସି ହେଇକି ଭିତରୁ ବହୁତ ବହୁତ ଧନ୍ୟବାଦ। କାରଣ ଭାବନ୍ତୁ, ଯଦି ଆପଣଙ୍କ କ୍ୟାନ୍ସର ହେଇଥାନ୍ତା ଆପଣଙ୍କୁ କେମିତି ଲାଗିଥାନ୍ତା, କି ଆପଣଙ୍କ ଦେହରେ ଗୋଟେ ବଡ଼ ରୋଗ ହେଇଥାନ୍ତା କେମିତି ଲାଗିଥାନ୍ତା, ବହୁତ କଷ୍ଟ ହେଇଥାନ୍ତା ନା ନାହିଁ? ଆପଣଙ୍କୁ ସେମିତି କିଛି ହେଇନି, ବୁଝୁଛନ୍ତି ନା ନାହିଁ? ଆପଣଙ୍କୁ ସେମିତି କିଛି ହେଇନି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ହେ ପ୍ରଭୁ ମୋ ପାଖରେ ଗୋଟେ ସୁସ୍ଥ ଶରୀର ଅଛି, ଆପଣ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଖାଇବା ପାଇଁ ମିଳୁଛି ସେଥିପାଇଁ ଧନ୍ୟବାଦ। ମୋତେ ପିଓର ଅକ୍ସିଜେନ୍ ନେବା ପାଇଁ ମିଳୁଛି ସେଥିପାଇଁ ଧନ୍ୟବାଦ। ବହୁତ କିଛି ଜିନିଷ ଅଛି ଯେଉଁଥିପାଇଁ ଆପଣଙ୍କୁ ଭଗବାନଙ୍କ ପାଖରେ କୃତଜ୍ଞ ହେବା ଦରକାର। କିନ୍ତୁ ନା, ଆପଣ କ'ଣ କରିବେ, ମୋ ପାଖରେ କାର୍ ନାହିଁ, ମୋ ପାଖରେ ଘର ନାହିଁ, ମୋ ପାଖରେ ବେଶୀ ଜାଗା ନାହିଁ, ମୁଁ ଧନୀ ନୁହଁ, ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ଭଲ ଲୁକ୍ସ ନାହିଁ, ଏଇ କଥା ଭାବିକି ସବୁବେଳେ ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରୁଛନ୍ତି, ନିଜକୁ ଛୋଟ ବନାଉଛନ୍ତି, ଅଟୋମେଟିକ୍ ଦୁଃଖୀ ହେଉଛନ୍ତି। କିନ୍ତୁ ଯେତେବେଳେ ଆପଣ ଏଇଟା ରିଅଲାଇଜ୍ କରିବେ ଆପଣଙ୍କ ପାଖରେ ଯାହା ଯାହା ଅଛି ତାର ମୂଲ୍ୟ ଅମୂଲ୍ୟ, ତାର କିଛି ମୂଲ୍ୟ ହିଁ ନାହିଁ, ସେତେବେଳେ ଆପଣ ଅଟୋମେଟିକାଲି ଖୁସି ହେବା ପାଇଁ ଲାଗିବେ, ଅଟୋମେଟିକ୍ ଭଗବାନଙ୍କ ପାଖରେ କୃତଜ୍ଞ ହେବାକୁ ଲାଗିବେ, ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେବାକୁ ଲାଗିବେ। ଆଉ ସେତେବେଳେ ଆପଣଙ୍କ ଭିତରୁ ଖୁସିଟା ଅଟୋମେଟିକାଲି ଉତ୍ପନ୍ନ ହେବ। ଆପଣ ଏଥିପାଇଁ ଖୁସିରେ ନାହାନ୍ତି, ସବୁବେଳେ ଫୋକସ୍ ଆପଣଙ୍କର କେଉଁଠି, ଯେଉଁଟା ନାହିଁ ତା ଉପରେ। ଆରେ ଭାଇ, ଅଛି ବହୁତ ଜିନିଷ, ବଞ୍ଚିଛୁ ଏବେ ଯାଏ, ସେଥିପାଇଁ ଧନ୍ୟବାଦ ଦେ। ବାପା ମା ଅଛନ୍ତି, ଧନ୍ୟବାଦ ଦେ। ଦେହରେ ରୋଗ ନାହିଁ, ସେଥିପାଇଁ ଧନ୍ୟବାଦ ଦେ। ମୋବାଇଲ ଖଣ୍ଡେ ଧରୁଛୁ, ଲୋକମାନଙ୍କ ପାଖରେ ମୋବାଇଲ ବି ନାହିଁ, ସେଥିପାଇଁ ଧନ୍ୟବାଦ ଦେ। ବାଇକ୍ ଚଲାଉଛୁ, ଧନ୍ୟବାଦ ଦେ। ସାଇକେଲ ଚଲାଉଛୁ, ଧନ୍ୟବାଦ ଦେ। ଯାହା ଯାହା ଅଛି ତାର ଲିଷ୍ଟ ସକାଳୁ ଗୋଟେ ପୁରା ବନେଇଦେବେ, ଆଉ ସବୁଥିପାଇଁ ଭଗବାନଙ୍କୁ, ସବୁରି ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବେ। ତାପରଦିନ ପୁଣି ଉଠିବେ, ସେ ଲିଷ୍ଟକୁ ଖାଲି ପଢ଼ିବେ ଯେ କ'ଣ କ'ଣ ମୋ ପାଖରେ ଅଛି। ଆଉ ଯେତେବେଳେ ସେ ସେଣ୍ଟେନ୍ସଟା ପଢ଼ିବେ, ସେତେବେଳେ ସେ ଜିନିଷଟାକୁ ଫିଲ୍ କରିବେ, ସେ ଜିନିଷର ମୂଲ୍ୟ ଆକ୍ଚୁଆଲି କେତେ। କେତେବେଳେ ଫିଲ୍ କରିବେ? ଯେତେବେଳେ ଭାବିବେ ଯେ ଆପଣଙ୍କ ପାଖରେ ସେଇ ଜିନିଷଟା ନାହିଁ। ଆପଣ ଭାବିଲେ ଯଦି ଆପଣଙ୍କ ପାଖରେ, ଆପଣଙ୍କ ଦେହରେ ବି କିଛି ରୋଗ ନାହିଁ, ହଠାତ୍ କି ଆପଣଙ୍କୁ ଗୋଟେ ରୋଗ ହୋଇଗଲା, କେମିତି ଲାଗିବ? ସେଇଟା ଭାବିବେ ଯେ ଏମିତି ହେଇଯିବ, ମୋ ଏଜ୍ର ଲୋକ ଏମିତିଆ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ଏମିତି କଷ୍ଟ ପାଉଛନ୍ତି, ମୋର ତ ସେମିତି କିଛି ହେଇନି, ଏ ପ୍ରଭୁ ଧନ୍ୟବାଦ ଧନ୍ୟବାଦ, ବହୁତ କିଛି ମୋତେ ଦେଇଛନ୍ତି, ଆଉ କିଛି ଦରକାର ନାହିଁ ମୋର, ମୁଁ ବହୁତ ଖୁସି ଅଛି। ଆପଣଙ୍କର ଲାଇଫ୍ରେ ଯାହା ଯାହା ଅଛି ଆପଣ ସେଥିପାଇଁ ଯୋଗ୍ୟ। ଯେଉଁ ଜିନିଷ ନାହିଁ ଆପଣ ଏବେ ଯାଏ ସେଇ ଜିନିଷର ଯୋଗ୍ୟ ହେଇନାହାନ୍ତି, ସେଥିପାଇଁ ସେ ଜିନିଷ ମିଳିନି। ଏଇଟା ରିଅଲାଇଜ୍ କରନ୍ତୁ ଆଉ ଖୁସି ରୁହନ୍ତୁ। ଏବେ ପର୍ଯ୍ୟନ୍ତ ଯାହା ଅଛି ଆପଣଙ୍କର କର୍ମର ଫଳ, ଆଉ ଆପଣ ସେଇଥିପାଇଁ ହିଁ ଯୋଗ୍ୟ, ସେଇଥିପାଇଁ ଏବେ ଯାଏ ଆପଣଙ୍କ ପାଖରେ ସେ ଜିନିଷ ଅଛି। ଯେଉଁଥିପାଇଁ ଆପଣ ଯୋଗ୍ୟ ନୁହଁ ସେ ଜିନିଷ ଆପଣଙ୍କୁ କେବେ ମିଳିବନି। ସେଇଥିପାଇଁ ଯାହା ଅଛି ମୋ କର୍ମର ଫଳ, ମୁଁ ସେଥିପାଇଁ ଯୋଗ୍ୟ, ଭଗବାନ ସେଇଥିପାଇଁ ମୋତେ ଦେଇଛନ୍ତି, ସେ କଥା ଭାବିକି ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ସବୁବେଳେ ଯାହା ଅଛି ତା ଉପରେ ଫୋକସ୍ କରନ୍ତୁ, ଯେଉଁଟା ନାହିଁ ନାହିଁ। ମନେକର ଆପଣଙ୍କୁ ଦରକାର ଗୋଟେ ଭଲ କାର୍ଟେ ଦରକାର, ନିହାତି ଦରକାର, ଆପଣଙ୍କର ବହୁତ ଇଚ୍ଛା ଅଛି, ସେଥିପାଇଁ କାମ କରନ୍ତୁ। ମୁଁ କହୁନି ଯେ କାମ କରନ୍ତୁନି, ସେଥିପାଇଁ କାମ କରନ୍ତୁ, ବଟ୍ କେବେ ଅଶାନ୍ତି ମନ ଭିତରେ ପାଳନ୍ତୁନି, ମୋ ପାଖରେ ଏଇଟା ନାହିଁ, ମୋତେ ଦରକାର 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 ଦରକାର, ଏମିତି ହେଇକି ମନ ଭିତରେ ଅଶାନ୍ତି ପାଳନ୍ତୁନି। ଆଉ ଗୋଟେ କଥା, ଆଉ ଗୋଟେ ବଡ଼ କାରଣ ଅଛି ଯେଉଁଥିପାଇଁ ଲୋକମାନଙ୍କ ମନରେ ଷ୍ଟ୍ରେସ୍ କ୍ରିଏଟ୍ ହୁଏ। କ'ଣ? ଲୋକମାନେ କ୍ଷମା କରିପାରନ୍ତିନି, କାହାକୁ କ୍ଷମା କରିପାରନ୍ତିନି, ପ୍ଲସ୍ ଲୋକମାନେ ମନ ଭିତରେ ରିଗ୍ରେଟ୍ ପାଳନ କରନ୍ତି, ଗିଲ୍ଟି ରଖିଛନ୍ତି, ମନ ଭିତରେ ଗିଲ୍ଟିର ମଞ୍ଜି ପକେଇକି ରଖିଛନ୍ତି। ତ ସେଥିପାଇଁ ରାତିରେ ଶୋଇଲା ବେଳେ ଗୋଟେ ଜିନିଷ ରିପିଟ୍ କରିବେ, ହେ ପ୍ରଭୁ ଆଜି ଦିନରେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ ତାହେଲେ ପ୍ରଭୁ ମୋତେ କ୍ଷମା କରିଦେବେ। ଯଦି ମୋତେ କିଏ ହର୍ଟ କରିବା ପାଇଁ ଚେଷ୍ଟା କରୁଛି, ମୋତେ କିଏ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ତାକୁ ମୋ ଅନ୍ତରରୁ କ୍ଷମା କରିଦେଉଛି। ଏତିକି କହିକି ଭଗବାନଙ୍କୁ ନମସ୍କାର କରିକି ଶୋଇବେ। ମନରୁ ସବୁ ନେଗେଟିଭ୍ ଜିନିଷ ବାହାରିଗଲା। ଆଉ ସକାଳୁ ଯେଉଁ ଉଠିକି ଯେଉଁଟା କହିଛି, ଯେଉଁ ଯେଉଁ ଜିନିଷ ଆପଣଙ୍କ ପାଖରେ ଅଛି ତାକୁ ଲେଖିକି, ତାକୁ ପଢ଼ିକି, ତାର ମୂଲ୍ୟ ମନ ଭିତରେ କ୍ରିଏଟ୍ କରିକି ଭଗବାନଙ୍କୁ ଯେତେବେଳେ ଧନ୍ୟବାଦ ଦେବେ, ଅଟୋମେଟିକାଲି ଖୁସି ହେବା ପାଇଁ ଲାଗିବେ। ଆଉ ଖୁସି ହେଲେ ମନ ଲାଗିବ କାମରେ, ଆଉ ମନ କାମରେ ଲାଗିଲେ ଆପଣ ଉନ୍ନତି କରିବେ। ପଇସା କିଛି ନୁହଁ ସାଙ୍ଗ, ପଇସା ମିଳିଯିବ, ବ୍ୟସ୍ତ ହୁଅନି। କାମ ଠିକ୍ରେ କରିବ, ପଇସା ମିଳିବ। ସେଥିପାଇଁ ପ୍ରଥମେ ଖୁସି ହେବା ପାଇଁ ଚେଷ୍ଟା କର, ଆଉ ଆଡୁ ସାଡୁ ଅଳିଆ ମୁଣ୍ଡ ଭିତରେ ପୂରେଇକି ଟେନସନ୍ ନିଅନି। ହେଲା, ଯଦି ଠିକ୍ ଲାଗୁଛି କଥାଟାକୁ ତାହେଲେ ସେୟାର କର ସାଙ୍ଗମାନଙ୍କ ପାଖକୁ ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି। ହେଲା, ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବ ଯଦି ନୂଆ ଦେଖୁଛ, ସବସ୍କ୍ରାଇବ୍ କରିସାରିକି ନୋଟିଫିକେସନ୍ ବେଲ୍ ଦବାଇକି ଅଲ୍ ଦବାଇବ। ହେଲା, ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ ସାଙ୍ଗ, କଞ୍ଜୁସି କର ନା, ଲାଇକ୍ କରିଦିଅ। ଜୟ ଜଗନ୍ନାଥ।